ଭାରତର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଅଚାନକ ଇସ୍ତଫା ଦେବାରେ ଦେଶର ରାଜନୀତି ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ଇସ୍ତଫା ପରେ ପରବର୍ତ୍ତୀ ଉପରାଷ୍ଟ୍ରପତି ଚୟନ ପାଇଁ ନିର୍ବାଚନ ଆଗାମୀ ସେପ୍ଟେମ୍ବର 9ରେ ଅନୁଷ୍ଠିତ ହେବ ବୋଲି ଭାରତ ନିର୍ବାଚନ କମିଶନ ଘୋଷଣା କରିଛନ୍ତି। ଜଗଦୀପ ଧନଖଡ଼ ଗତ କିଛି ବର୍ଷ ଧରି ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ। ତାଙ୍କ କାର୍ଯ୍ୟକାଳରେ ରାଜ୍ୟସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ନିଷ୍ପତ୍ତି ହୋଇଥିଲା। ତେବେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ନିଜ ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତାଙ୍କର ଏହି ନିଷ୍ପତ୍ତି ରାଜନୈତିକ ବିଶ୍ଳେଷକଙ୍କ ମଧ୍ୟରେ ନାନା ପ୍ରକାର ଆଲୋଚନା ସୃଷ୍ଟି କରିଛି। ଭାରତର ସମ୍ବିଧାନ ଅନୁସାରେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଲୋକସଭା ଓ ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସାଂସଦମାନେ ମିଳିତ ଭାବରେ ଭୋଟ ଦିଅନ୍ତି। ଏହି ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବା ପ୍ରାର୍ଥୀ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବ। ସେପ୍ଟେମ୍ବର 9ରେ ଅନୁଷ୍ଠିତ ହେବାକୁ ଥିବା ଏହି ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ, କେନ୍ଦ୍ରରେ ଶାସନରତ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ ଏବଂ ବିରୋଧୀ ଦଳ ମେଣ୍ଟ ଇଣ୍ଡିଆ ନିଜ ନିଜର ପ୍ରାର୍ଥୀ ଚୟନ ପାଇଁ ଆଲୋଚନାରେ ବ୍ୟସ୍ତ ଅଛନ୍ତି। ଏନ୍ଡିଏ ସାଂସଦମାନଙ୍କର ସଂଖ୍ୟାଗରିଷ୍ଠତାକୁ ଦୃଷ୍ଟିରେ ରଖି ଏକ ଶକ୍ତିଶାଳୀ ପ୍ରାର୍ଥୀ ଆଗତ କରିବାକୁ ଯୋଜନା କରୁଥିବା ବେଳେ ବିରୋଧୀ ଦଳମାନେ ମଧ୍ୟ ଏକ ମିଳିତ ପ୍ରାର୍ଥୀ ଆଗତ କରି ପ୍ରତିଦ୍ୱନ୍ଦ୍ୱିତା କରିବା ନେଇ ଆଲୋଚନା କରୁଛନ୍ତି। ନିର୍ବାଚନ ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେବ ବୋଲି ଆଶା କରାଯାଉଛି।